ହଁ, ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଅଜେଇର ରାଜ୍ୟ ଉପସଭାପତି। ବାସ୍ତବରେ ସାମ୍ବାଦିକତାରେ ଆଜିକାଲି ଯେଉଁ ଜାଲି ସାମ୍ବାଦିକ କଥା ଆପଣ କହିଲେ, ନକଲି ସାମ୍ବାଦିକ କଥା କହିଲେ, ବାସ୍ତବରେ ବ୍ୟବସ୍ଥା ଭିତରେ ଆମର ଏମିତି କୌଣସି ପ୍ରଫେସନ୍ ନାହିଁ ବା ସଂସ୍ଥା ନାହିଁ କେଉଁଠି କୌଣସି ଜାଲିଆତି ହେଉନାହିଁ। ସବୁ କ୍ଷେତ୍ରରେ, ସବୁ ସ୍ତରରେ ଜାଲି ପ୍ରଫେସନ୍ରେ ମଧ୍ୟ କିଛି ଲୋକ ରହୁଛନ୍ତି। ସେଇଭଳି ଭାବରେ ସାମ୍ବାଦିକତା ଯେହେତୁ ଗୋଟେ ବୃତ୍ତି, ସେ ଭିତରେ ବି ମଧ୍ୟ କିଛି ନକଲି ସାମ୍ବାଦିକ ଅଛନ୍ତି, ଏହାକୁ ଆମେ ସ୍ୱୀକାର କରୁଛୁ। ବାସ୍ତବରେ ନକଲି ସାମ୍ବାଦିକ କିଏ, ତାକୁ ଚିହ୍ନଟ କରିବାର ଦାୟିତ୍ୱ କାହାର? ଓଡ଼ିଶା ସରକାରଙ୍କର। ଯେହେତୁ ସରକାରଙ୍କର ଗୋଟେ ବ୍ୟବସ୍ଥା ଭିତରେ ଆମେ ସାମ୍ବାଦିକମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ପ୍ରତିନିଧି ଭାବରେ କାର୍ଯ୍ୟ କରୁଛୁ, ଆମ୍ଭମାନଙ୍କୁ ଚିହ୍ନଟ କରିବା, ଆମମାନଙ୍କର ସାମାଜିକ କଲ୍ୟାଣ ବା ସାମାଜିକ ସୁରକ୍ଷାମାନଙ୍କୁ ଯୋଗାଇ ଦେବାର ସମସ୍ତ ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର ରହିଛି। ତେଣୁ ଆମ ଭିତରେ ଯେଉଁ ନକଲି ସାମ୍ବାଦିକତା ଅଛି, ସାମ୍ବାଦିକତା ନାଁରେ ଗାଡ଼ିରେ ପ୍ରେସ୍ ଲେଖିକି ବୁଲିବା, ବିଭିନ୍ନ ଅପରାଧିକ ଘଟଣା ଘଟାଇବା, ଏସବୁ ଯେଉଁ ଜଘନ୍ୟ ଘଟଣା ଘଟୁଛି, ସେଥିପାଇଁ ଆମର ଗଣମାଧ୍ୟମ ଏବଂ ସାମ୍ବାଦିକ ଆମେ ପ୍ରତିନିଧି ଯେଉଁମାନେ ଅଛୁ, ସେମାନେ ସାମୂହିକ ଭାବରେ ଅପଦସ୍ଥ ହେଉଛୁ, ଆମର ମର୍ଯ୍ୟାଦା ଯେଉଁ ହାନି ହେଉଛି। କିନ୍ତୁ ତାକୁ ଠିକ୍ ଭାବରେ ଚିହ୍ନଟ କରିବା ପାଇଁ ସାମ୍ବାଦିକ କେଉଁମାନେ ହେଇପାରିବେ, କେଉଁମାନେ ନ ହେଇପାରିବେ, ବା ତା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିବା ପାଇଁ ମଧ୍ୟ ଆମେ ସଂଘ ତରଫରୁ ଦାବି କରୁଛୁ ଯେ ବାସ୍ତବରେ କେଉଁମାନେ ସାମ୍ବାଦିକ ପଦବାଚ୍ୟ ହେବେ, କେଉଁମାନଙ୍କୁ ନକଲି ସାମ୍ବାଦିକ କୁହାଯିବ। ବର୍ତ୍ତମାନ କୌଣସି ଗାଇଡ଼ଲାଇନ୍ ଯେହେତୁ ସରକାର ଓଡ଼ିଶାରେ ତିଆରି କରିନାହାନ୍ତି, ତେଣୁ ଏଇ ପ୍ରଫେସନଟା ଗୋଟେ ସୁବିଧାବାଦୀ ପ୍ରଫେସନ୍ ଭାବିକି କିଛି ନକଲି ଲୋକ ମଧ୍ୟ ପଶି ଆସିଛନ୍ତି ଏବଂ ସେମାନେ ନିଜର ବ୍ୟବସାୟ ଚଳାଇବା ପାଇଁ ହେଉ, ନିଜର ଅପରାଧ ଚଳାଇବା ପାଇଁ ହେଉ, ଏ ପ୍ରଫେସନକୁ ଢାଲ କରିକି ସେମାନେ ଚଳାଉଛନ୍ତି, ଯାହାଫଳରେ ଆମେ ଅପଦସ୍ଥ ହେଉଛୁ। ତେଣୁ ସରକାର ତୁରନ୍ତ ଗୋଟେ ଗାଇଡ଼ଲାଇନ୍ ଜାରି କରିବା ଦରକାର ଏବଂ ନକଲି ସାମ୍ବାଦିକମାନଙ୍କୁ ଚିହ୍ନଟ କରି ତାକୁ ଦଣ୍ଡ ଦେବା ଦରକାର।
ମୁଁ କେ ଶ୍ରୀନିବାସ ରାଓ, ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଘ, ଭୁବନେଶ୍ୱର। ଆମର ତ ସଭାପତି ଭାଇ ସବୁ କହିଛନ୍ତି। ଆମର ଆଜି ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ, ସେ ବିଭିନ୍ନ ଦାବି ରହିଛି। ସେ ଦାବି ବିଷୟରେ ଆମର ସଭାପତି ଉଲ୍ଲେଖ କରିଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଆମେ ସେବା ବିଗତ ଦିନରେ ସେବା କରି ଆସୁଛୁ ଏବଂ ସଂଗଠନ ମାଧ୍ୟମରେ ସେବା କରୁଛୁ। ଆମ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ପେନ୍ସନ୍ ପ୍ରଦାନ କରୁଛୁ, ଯେଉଁଟାକି ସରକାର କରିବା କଥା। ସେ ଯାକ ଆମେ ଆମର ନିଜସ୍ୱ ଫଣ୍ଡରୁ ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲାର ଦୁଇ ଚାରି ଜଣ ସଭ୍ୟଙ୍କୁ ଦିଆଯାଉଛି ଏବଂ ଯେ କି ରୋଗଗ୍ରସ୍ତ କିମ୍ବା ଆକସ୍ମିକ ଦୁର୍ଘଟଣା ହେଉଥିବା ସାମ୍ବାଦିକମାନଙ୍କୁ ସଂଘ ତରଫରୁ ସହଯୋଗ କରାଯାଉଛି। ଯେମିତି ଆମର ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ ସାମ୍ବାଦିକଙ୍କୁ ଆମେ ଜିଲ୍ଲା ସ୍ତରରେ ସମସ୍ତଙ୍କର ସହଯୋଗରେ ତାଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିଥିଲୁ ଏବଂ ଗଞ୍ଜାମ ଜିଲ୍ଲାର ଆମର ସଭାପତି ଭାଇ ନିଜେ ଜଣଙ୍କର ସାମ୍ବାଦିକଙ୍କର ପତ୍ନୀଙ୍କୁ ପ୍ରତି ମାସରେ 1500 ଟଙ୍କା ପେନ୍ସନ୍ ଭତ୍ତା ବାବଦ ଭତ୍ତା ଭଳି ଆମର ସଂଘ ତରଫରୁ ପ୍ରଦାନ କରୁଛନ୍ତି।